Hi friends, good evening, welcome back to Chinu family vlog. ଆଜି ସନ୍ଧ୍ୟାରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ଏଠି ମୋ ପାଇଁ ଚା ବନାଉଛି, ଗୁଡ଼ବାଲା ଚା। ତ ମୋ ସବସ୍କ୍ରାଇବର ମୋତେ କହିଲେ ଯେ ଅର୍ଗା ଲାଇଫ୍ରୁ ମାମାଲି ମ୍ୟାଡ଼ାମ୍, hello Mamali madam, thank you so much. ସେ ମୋତେ କହିଲେ ଅର୍ଗା ଲାଇଫ୍ରୁ ଗୁଡ଼ ଆଣିକିରି ୟୁଜ୍ କରିବ ତ ସେଇଟା ଭଲ ହେବ। ତ thank you so much. ମୁଁ ନେକ୍ସଟ ଟାଇମ୍ ଆଣିବି। ବହୁତ ସାରା ହଜବେଣ୍ଡ ନେଇ ଆସିଲି, ମାନେ ମୋର ପାଖାପାଖି 2 ମାସ ପଳେଇବ। ସେମିତିରେ ଗୁଡ଼ ଆମର ଆଉ କେଉଁଥିରେ ୟୁଜ୍ ହୁଏନି, କେବଳ ମୁଁ ଏ ଚା ହିଁ ପିଉଛି, କାହିଁକିନା ଗୁଡ଼ ମୁଁ ଭଲ ପାଏନି, କିନ୍ତୁ ଏବେ ମୁଁ ଗୁଡ଼ବାଲା ଚା ପିଉଛି। ଏମିତି ହିଁ ହୁଏ ଲାଇଫ୍ରେ କିଛି କିଛି। ତ ଗୁଡ଼ବାଲା ଚା ଏଥିପାଇଁ ପିଉଛି, ଯେମିତିକି ଫ୍ୟାଟ୍, ଚିନିରେ ବେଶୀ ହିଁ ଫ୍ୟାଟ୍ ଥାଏ, ତ ଗୁଡ଼ରେ ସେମିତି କିଛି ଫ୍ୟାଟ୍ ନଥାଏ। ତ ଏଠି ଦେଇଦେଉଛି ଗୁଡ଼। ଆଉ ଏଥିରେ ବର୍ଷା ପାଇଁ ବି ଟିକେ ଚା ବନଉଛି, କାହିଁକିନା ସେ ଏବେ କଲେଜ ଯାଉଛି, ସେଥିପାଇଁ ତାକୁ ଟିକେ ଚା ଦେଉଛି। ଆଉ ହାଲିଆ ହେଇଯାଉଛି, ଟାୟାର୍ଡ଼ନେସ୍ ହଟେଇବା ପାଇଁ ବା ହଟେଇବା ପାଇଁକା। କଲେଜ ଯାଉଛି ବୋଲି ନୁହଁ, ସାଇକ୍ଲିଂ କରିକି ଯାଉଛି ବହୁତ ବାଟ, ଯିବା ଆସିବା ତାର ସାଇକ୍ଲିଂରେ ହେଇଯାଉଛି ବହୁତ। ତ ତା ପାଇଁ ବି ଟିକେ ଅଦାବାଲା ଚା ବି ଦେଇଦେଉଛି। ଦେଖନ୍ତୁ ଏଠି ଚା, ଗୁଡ଼ବାଲା ଚା ଆକ୍ଚୁଆଲି ବିନା କ୍ଷୀରବାଲା ହେଲେ ହିଁ ବେଶୀ ସେଇଟା ହେଲ୍ଦି ହେବ ଦେହ ପାଇଁକା, କିନ୍ତୁ ମୁଁ ବିନା କ୍ଷୀରବାଲା ପିଇପାରେନି। ତ ହାଇ ଫ୍ରେଣ୍ଡସ୍, ଆଉ ଥରେ ଗୁଡ୍ ଇଭିନିଂ ସମସ୍ତଙ୍କୁ। କାହିଁକିନା ଏବେ ଆସିଲି କଥା ହେବାକୁ, ଆଉ ସେତେବେଳେ ଥିଲି ଭଏସ୍ ମାନେ ଚା ବନଉଥିଲି, ତ ଏବେ ଆସିଲି ଟିକେ କଥା ହେବି ଭଲସେ ଆପଣମାନଙ୍କ ସହିତ। ତ ଫ୍ରେଣ୍ଡସ୍, ଆଜି ହଁ ମୁଁ କ'ଣ କଲି ନା, ଚା ପିଇଦେଲା ପରେ ପରେ ଏମାନଙ୍କ ସହିତ ଟିକେ ଗପସପ ମଜାମସ୍ତି, କାହିଁକିନା ଏମାନେ ଆଜି ଯାଇଥିଲେ ପୁରୁଣା ଘର ପାଖକୁ, ପୁରୁଣା ଘରର ସାଙ୍ଗମାନଙ୍କ ପାଖକୁ ଖେଳିବା ପାଇଁକା। ଆମେ ଯେଉଁଠି ଘର ଛାଡ଼ୁ ନା, ସେଇଠି ଆହୁରି ଆପଣମାନେ ଦେଖିଥିବେ ସୋନା ନାନୀ ମୁଁ କହେ, ସେ ଆମେ ଛାଡ଼ିବାର ଜଷ୍ଟ କିଛି ଦିନ ପୂର୍ବରୁ ଘର ସିଫ୍ଟ କରିଦେଇଥିଲେ। ତାପରେ ଆଉ ଜଣେ, ମାନେ ତିନି ଜଣ ଆମେ ଫ୍ୟାମିଲି ସେଠୁ ଘର ସିଫ୍ଟ କରି ଯାଇଥିଲୁ। ତ ତିନି ଜଣଙ୍କ ଭିତରୁ ଜଣଙ୍କ ଫ୍ୟାମିଲିରେ ଅଛନ୍ତି ଦୁଇ ତିନିଟା ଝିଅ, ଯେଉଁମାନେ କି ଆମ କୁହୁର ସାଙ୍ଗ ହୁଅନ୍ତି, ତାର ସବା ସାନଟା, ସବୁ ଖେଳନ୍ତି ମିଶିକିରି। ତ ସେମାନଙ୍କୁ ଇଏ ବହୁତ ମିସ୍ କରେ। ଆଉ ତାଙ୍କର ବଡ଼ ଝିଅଟା ହେଉଛି ବର୍ଷାର ଫ୍ରେଣ୍ଡ, ମାନେ ଗୋଟେ କଲେଜରେ ପଢ଼ୁଛନ୍ତି। ତ ଇଏ ସେମାନେ ଦେଖାନ୍ତି ବର୍ଷାର ତାର, ଇଏ ଶୁଣିକିରି ସବୁବେଳେ ଏକ୍ସାଇଟେଡ଼ ହୁଏ, ମୁଁ ଯିବି ତାଙ୍କ ଘରକୁ ଦେଖା କରିବି। ତ ଆଜି କ'ଣ ହେଲା ନା, ବର୍ଷା ତାକୁ ସାଇକେଲରେ ପେଲି ପେଲି ନେଇକିରି ସେ ପୁରୁଣା ଘର ପାଖରେ, ସିଏ ସେଇ ପୁରୁଣା ଘର ପାଖାପାଖି ରହୁଛନ୍ତି, ତ ତାଙ୍କ ଘରେ ନେଇକି ତାକୁ ଖେଳେଇ ବୁଲେଇକି ଆଣିଲା। ତ ମୁଁ ଏପଟେ ଘରେ ସନ୍ଧ୍ୟା ପତ୍ର ଦେଇ ଦେଇ ଘର ଝାଡ଼ୁ ଫାଡ଼ୁ କରିକିରି ବସିଥିଲି ୱେଟ୍ କରି ଛୁଆଙ୍କୁ। ଛୁଆ ନ ରହିଲେ ମୋତେ ଭଲ ଲାଗେନି ଜମା ବି। ମୋର ଗୋଟେ ହାବିଟ୍ ହେଉଛି ମାନେ ଗହଳିରେ ରହିବା ଆଉ ଛୁଆଙ୍କ ଭିତରେ ରହିବା। ମୋର ହେଲା ଛୁଆଳିଆମି ଢଙ୍ଗ। କିଛି ଜଣ ସାୟଦ ଜାଣିପାରୁନାହାନ୍ତି ଏଠି। ମୋ ହେଲା ଛୁଆଳିଆମି ଢଙ୍ଗ, ନାଚିବି ଡେଇଁବି। ସରି, ମୁଁ ଟିକେ କ୍ୟାମେରା ପୋଛିଦେଲି। ତ ମୋର ହେଲା ନାଚିବି, ଡେଇଁବି, ଖାଇବି, ପିଇବି, ମସ୍ତି କରିବି, ଏଇ ଢଙ୍ଗ। ମୋତେ ଲାଇଫରେ ସିରିୟସ୍ କାମରେ ସିରିୟସ୍, ଯେଉଁ କାମ ଧରିଲି ସେ କାମକୁ ସିରିୟସ୍ କରିବି, ତାକୁ ସିରିୟସ୍ କରିକି ଥୋଇବି। କିନ୍ତୁ ନଟ୍ ମାନେ ମୁଁ ଗୋଟେ ଏମିତି ଏମିତି ହେଇକି ସିରିୟସଲି କରିବିନି, ମୁଁ ହସି ହସି କରିବି କି ମାନେ କରିଦେବି ସିରିୟସଲି, ତାପରେ ଡେଇଁବି ନାଚିବି, ସେମିତି ଗୋଟେ ଟାଇପ୍ର। ସେପଟ ସାଇଡ଼୍ରେ ସିରିୟସ୍ ଦେବି, ଏପଟକୁ ଆସିଲା ପରେ ଡେଇଁବି ନାଚିବି, ମୁଁ ଏଇ ଟାଇପ୍ର। ତ ମାନେ ଫଙ୍କି କ'ଣ ତ କ'ଣ କହନ୍ତି ସେଇ ଯେଉଁ ମାନେ ଫିକଲ୍, ଫିକିଲ୍ ନାହିଁ, not fickle, fickle ନୁହେଁ, ତ ଯାହା କହିପାରିବେ। ତ ମୁଁ ସେମାନେ ଆସିଲା ପରେ ପରେ ୱେଟ୍ କରି ବସିଲି, ଗପସପ ହେଲୁ ବସିକି ଧୁମ୍, କ'ଣ କଲ କ'ଣ ନାହିଁ ସେପଟେ, ଆଉ ସେସବୁ ଗପିଲା। ତ ଏକ୍ସାଇଟେଡ଼ ଯାଇଛି, ମାନେ ସେ ପୁରା ଏକ୍ସାଇଟେଡ଼ ଯେ ମୁଁ ପୁରୁଣା ଘର ସାଙ୍ଗମାନଙ୍କ ପାଖକୁ ଗଲି, ପୁରା ଏକ୍ସାଇଟ୍। ତ ଗପି ସପିକିରି ମୁଁ ଆସିଲି ନେକ୍ସଟ ଡେର ଭିଡ଼ିଓ ପବ୍ଲିସିଂ ପାଇଁ ଏଡ଼ିଟିଂ କଲି। ଏଡ଼ିଟିଂ କଲା ପରେ ସିଏ ତ ପାଠ ଏବେ ନିଜେ ପଢ଼ୁଛି, ତାକୁ ଜଗିବାର ନାହିଁ ବେଶୀ, ଖାଲି ଏଇଆ ଟିକେ ଜଗେ କେତେବେଳେ ନଖ ଛିଣ୍ଡେଇଲା କି ପେନସିଲ୍ ରବର ଛିଣ୍ଡେଇଲା କି ପେନସିଲ୍ କାଟିଲା, ଏଇଆକୁ ଟିକେ ଜଗେ। ନହେଲେ ପାଠ ପଢ଼ା ଏବେ ତାକୁ କହିଦେଲେ ଏଇଟା ପଢ଼ିକି ସରା, ତ ସେ ଦେଉଛି। କିନ୍ତୁ ଆଗରୁ ଯେମିତି ଜଗିକି ବସେ, ଏବେ ଟିକେ ସେମିତି ବେଶୀ ନାହିଁ। ଆଉ ତାପରେ ହଁ, କିନ୍ତୁ ନଖ ଛିଣ୍ଡଉଥିବ ପ୍ରାୟ ଟାଇମ୍, ବସି ପଡ଼ିକିରି ଗୋଡ଼ର ନଖକୁ ବସି ବସି ଛିଣ୍ଡାଏ, ତାର ଏଇ କାମଟା ସେ କରୁଥାଏ ସବୁବେଳେ, ତ ସେଇଟାକୁ ମୁଁ ଜଗେ। ଆଉ କ'ଣ ହେଇଛି ନା, ହଁ, ମୁଁ ଆଜି ଦେଖନ୍ତୁ, ହଁ, ଡିନର ପ୍ରିପାରେସନ୍ କରିବି। ଆଜି ଗୋଟେ ଖାସ୍ ବଢ଼ିଆ ଆଇଟମ୍ଟେ ଏତେ ଦିନ ପରେ ପରେ ମୁଁ ଆଜି କରୁଛି। ଏ ଘରେ ଆମର ଫାର୍ଷ୍ଟ ଟାଇମ୍ ଆଜି ବି ପନିର ବନିବ। ବହୁତ ଦିନ ହେଲାଣି ଆମର ପନିର ଖାଇବା ହେଇନି ନା, ବାହାରୁ ବି ଆମେ ରେଷ୍ଟୁରାଣ୍ଟରୁ ବି ଆଇଟମ୍ କିଣିକିରି ବି ଖାଇନୁ। ତ ପନିର ଘରେ ବନିବ ଆଜି। ବଡ଼ ଭଉଣୀର ମୋର ପନିର ଏତେଟା ଭଲ ପାଉନା, ସେମିତି ଟିକେ ଟିକେ ତାର ସ୍ନାକ୍ସ ଆଇଟମ୍ ଆମେ ଭଲ ପାଉ, ଚିଲି ପନିର ଏଇଟା ଓନ୍ଲି। କିନ୍ତୁ ଆମର ପନିରର ଦିବାନୀ ହେଉଛନ୍ତି ଛୋଟରୁ କହୁଛି କୁହୁ, ତାପରେ ବୈଶାଖୀ, ତାପରେ ବର୍ଷା। ବର୍ଷାର ଯାହା ହେଲେ ଏନିଥିଙ୍ଗ ସେ ସବୁ ଭଲସେ ଖାଇଦେବ, କିନ୍ତୁ ବୈଶାଖୀ ଏମିତି କି ସବୁକୁ ଏମିତି ଏମିତି ଖାଇବ, ଭଲ ଜିନିଷ ହେଲେ ସେ ଭଲସେ ଖାଇବ, ତାର ହେଲା ଏଇ ଢଙ୍ଗ। ଆଉ କୁହୁ ବି ଟିକେ ସେଇ ଟାଇପ୍ର, ରାଜ ବି ଟିକେ ସେଇ ଟାଇପ୍ର, କିନ୍ତୁ ବର୍ଷା ଏନିଥିଙ୍ଗରେ ପଖାଳରେ ଖାଲି କଞ୍ଚା ଲଙ୍କା ଲୁଣ ବି ଟିକେ ସାଇଡ଼୍ରେ ଆମ୍ବୁଲ ଦେଲେ ବି ସେ ଖାଇଦେବ ଖୁସିରେ, କିନ୍ତୁ ଏମାନେ ନୁହେଁ। ଆଉ ପନିର ଏମାନେ ବାକି ସମସ୍ତଙ୍କର ଆମ ଫ୍ୟାମିଲି ପସନ୍ଦ, କେବଳ ବଡ଼ ଭଉଣୀ ମୁଁ ଖାଲି ସ୍ନାକ୍ସ ଆଇଟମ୍ ଖାଉ। ତ ମୁଁ ହଜବେଣ୍ଡକୁ ସନ୍ଧ୍ୟାବେଳେ କହିଲି, ମୁଁ କହିଲି ମଜାରେ ଫୋନ୍ କରେ, ଯାହାହେଲେ ବି ଡ୍ୟୁଟିରେ ଥିଲାବେଳେ ମୁଁ ଟିକେ ଫୋନ୍ କରେ, ମନେ ପଡ଼େ କଥା ହେବା ପାଇଁ। ତ ଫୋନ୍ କଲି, ମୁଁ କହିଲି ଆଉ ଟଙ୍କା 1000 2000 ପକେଇଲେ ନା କ'ଣ ହେବ? ମୁଁ କହିଲି ଆଉ ଟିକେ ରେଷ୍ଟୁରାଣ୍ଟରୁ ମଗେଇକି ଆମେ ଆଇଟମ୍ ଖାଇବୁ। ନା କ'ଣ? ମୁଁ କହିଲି ଆମେ ଖାଇବୁ ଚିଲି ପନିର, ମିଛରେ କହିଲି, ମିଛରେ।
ତାପରେ କହିଲେ, ହେ, କିଛି ଦରକାର ନାହିଁ, ତୁ କହ ପନିର କରିବୁ, ମୁଁ ଆଜି ରାତିରେ ନେଇକି। ସେ ଜାନା ଯେ ପନିର ଆମ ଘରେ ଅଛି, ଆମେ କାଲିଠୁ ପନିର ମଗେଇ ରଖିଦେଇଛି ଘରେ ମୁଁ। ତ ତୁ କହ ଖାଇବୁ ଯଦି, ମୁଁ ନେଇକି ଯାଉଛି ପନିର ଆଉ ଆମେ କରିବା ଆଜି। ମୁଁ କହିଲି, ଆମର ଦରକାର ନାହିଁ, ଆମ ଘରେ ପନିର ଅଛି। ନା, ହଁ ସେଇଆ କରେ, କାହିଁକିନା 200 ଟଙ୍କାର ଆଣି ମଗଉଥିବା, ଜଣେ ଖାଉଥିବ ଆଉ ଜଣଙ୍କୁ ଅଣ୍ଟୁ ନଥିବ, ଆମ ସେମିତି ଦରକାର ନାହିଁ। କେତେ ଦେଖିଥିବେ ଆପଣମାନେ ପ୍ଲେଟ୍ ଆମେ କେତିକି ମଗାଉ। ଏମିତି ଆମ ସହିତ ଘଟିଛି, ମାନେ 200 ଟଙ୍କାର ମନେକର ପ୍ଲେଟ୍ ଆସିଥିବ, 200 ଟଙ୍କାର ପ୍ଲେଟ୍ କିନ୍ତୁ ଏତିକି ଟିକେ ଆସିଥିବ। ତାକୁ ଯଦି ଘରକୁ ମଗେଇଥିବୁ, ତାହେଲେ ଇଏ ଖାଇଗଲେ ସେ ଖାଇଗଲେ ହେଉନଥିବ। ଏମିତି ତ ଆମ ସହିତ ହୁଏ। ତ ସେ ସେଇଆ ଠିକ୍ କହିଲେ। ମୁଁ କହିଲି, ହଁ ଠିକ୍ ଅଛି, ଆମର ପନିର ଅଛି। ତ ମୁଁ ଆଜି ବନେଇବି। ହଁ, କିଚେନକୁ ଯାଇକିରି କହିବି ମୁଁ ଆଜି ପନିର କ'ଣ ବନେଇବି, ହୁଏତ ଥମ୍ବନେଲ୍ ଦେଇପାରେ। ମସ୍ତ ଆଇଟମ୍ ବନେଇବି, ଫାର୍ଷ୍ଟ ଟାଇମ୍ ବନେଇବି, ଦେଖିବା କିନ୍ତୁ ଟେଷ୍ଟି ହେଉଛି କି ନାହିଁ। ମୁଁ ସର୍ଚ୍ଚ କରିକିରି ବନଉଛି। ମୁଁ ତ କହିବିନି ଯେ ମୋତେ ସବୁ ଆଇଟମ୍ ଆସେ। ମୁଁ ସର୍ଚ୍ଚ କରି ବନଉଛି, ଫାର୍ଷ୍ଟ ଟାଇମ୍ ବନଉଛି। ମୋ ଝିଅ ଖାଇବା ପାଇଁ ଏକ୍ସାଇଟେଡ଼ ବହୁତ। ତ ହଁ ଫ୍ରେଣ୍ଡସ୍, ମୁଁ କ'ଣ କରୁଛି ନା, ଆଜି ସିନ୍ଦୁର ଲଗେଇଛି, ଦେଖିପାରୁଥିବେ ଏଇଠି। ଆଜି ବିନ୍ଦି ନ ଲଗେଇକି ମୋତେ ଇଚ୍ଛା ହେଲା ଯେ ଟିକେ ସିନ୍ଦୁର ଲଗେଇଦେବା ପାଇଁକା। ଏଇଠି ଗୋଲ ହେଇନି ଭଲସେ, ମୁଁ ସେମିତି ମୋର ଯେଉଁ ଷ୍ଟିକ୍, ମୋ ବୋଉ ନା ଡିଆସିଲ୍ କାଠିରେ ଲଗାଏ। କହନ୍ତି କି ଲଗାନ୍ତିନି କ'ଣ ଏମିତି କହନ୍ତି, କିନ୍ତୁ ମୋ ବୋଉ ଡିଆସିଲ୍ କାଠିରେ ଲଗାଏ। ମୁଁ ମୋର ରଖିଛି ଯେଉଁ ପିତ୍ତଳର, ସେଇ ଡାଙ୍ଗରେ ମୁଁ ଏମିତି କରିଦେଇଛି। ହଁ, ଆଉ ଗୋଟେ କଥା କ'ଣ କହୁଛି ନା, ଆଜି କିଛି ନାହିଁ, କିଛି ନାହିଁ ଆଜି, ନା ବାର୍ଥଡେ ନା ପାର୍ଟି ଫଙ୍କସନ୍। ମୁଁ ଆଜି ନୂଆ କୁର୍ତ୍ତୀଟେ ପିନ୍ଧିଛି, ଦେଖନ୍ତୁ, ଦେଖାହେଲା ନା? ପୁରା ସାଇକେଲ ସାଇକେଲ ହେଇଛି। ମୋତେ ଏଇ ସାଇକେଲ ସାଇକେଲ ଦେଖିକିରି ହିଁ ଆଣିବାର ଥିଲା। ସାଇକେଲ ସାଇକେଲ ରେ ବାବା, ସାଇକେଲ ସାଇକେଲ। ମୁଁ ଏଇ ସାଇକେଲ ଦେଖିକିରି ଆଣିଥିଲି ଫ୍ରେଣ୍ଡସ୍, ଓନ୍ଲି ଏଇ ସାଇକେଲ ଦେଖିକିରି। ଆଉ ଏଇ କଲର୍, ପିଙ୍କ କଲର୍ ମୋତେ ଇଚ୍ଛା ଥିଲା। ତ ଏଇ କୁର୍ତ୍ତି କ'ଣ ହେଇଛି ନା, ମୁଁ ଏଇ କୁର୍ତ୍ତି ପାଇଁ ମୁଁ ଆଜି ବର୍ଷାକୁ ଦେଇଛି ପନିସମେଣ୍ଟ। ସେ ଘରେ ସେ ପନିସମେଣ୍ଟ ଭୋଗ କରୁଛି। ଚାଲନ୍ତୁ ଦେଖେଇ ଦେଉଛି ଆଗ ପନିସମେଣ୍ଟ କ'ଣ ଭୋଗ କରୁଛି ମୋ ଝିଆରିକି ମୁଁ ଆଜି କ'ଣ ପନିସମେଣ୍ଟ ଦେଇଛି। ଆପଣମାନେ ତ ନିଶ୍ଚୟ ଦେଖିବାକୁ ଉତାବଲା ହେଉଥିବେ। ଚାଲନ୍ତୁ ଦେଖେଇ ଦେଉଛି। ସେପଟ ଘରେ ସେ ଆଣ୍ଠେଇଛି କି ଉଠ ବସ ହେଉଛି, ଚାଲନ୍ତୁ ଦେଖାଉଛି କେଉଁ ଟାଇପ୍ର ପନିସମେଣ୍ଟ ନେଉଛି। ଏଇ ଦେଖନ୍ତୁ, ବର୍ଷାକୁ ମୁଁ ପନିସମେଣ୍ଟ ଦେଇଛି କ'ଣଟା, ଯାତ୍ରା ମେଲେଇକି ବସିବା ପାଇଁକା। ଆଉ ଆକୁ ବି ପଠେଇ ଦେଇଛି। ମୁଁ କହିଲି, ତୋ ପାଠ ପଢ଼ା ସରିଲାଣି ଯଦି ଦିଦିକି ହେଲ୍ପ କରିବୁ। ଆଉ ବର୍ଷା ଏଠି ପନିସମେଣ୍ଟ ପାଇଛି, କାହିଁକିନା ବର୍ଷା କ'ଣ କରିଛି, ମୋ ସାଇକଲ ସାଇକଲ କୁର୍ତ୍ତୀଟାକୁ କୁଆଡ଼େ ଗାୟବ କରିଦେଇଛି। ଏସି ହେଇଗଲାଣି ଦେଢ଼ ମାସ। ଏଠି କ'ଣ କଲା, ଏଇ କୁର୍ତ୍ତି, ମୋ ସାଇକଲ ସାଇକଲ କୁର୍ତ୍ତି ବାହାର କରିବା ଚକ୍କରରେ ଇଏ ସବୁତକକୁ ବାହାର କରିବା ପାଇଁ ପଡ଼ିଲା, ସବୁକୁ ସଜାଡ଼ିବା ପାଇଁ ପଡ଼ିଲା ନା କ'ଣ? କ'ଣ କହିବୁ ବର୍ଷା, କେମିତି ଲାଗିଲା ଏସବୁ ନାଟକ କରିକିରି?
କେତେ ଆହୁରି ଆହୁରି ପୁଣି ପୁରେଇଛି କେତେ।
ପୁରେଇ ମାନେ ଫୋଲ୍ଡ କରିକି ପୁରେଇ ସାରିଲାଣି। କିନ୍ତୁ କରେ ବସିକିରି ନାଇଁ, କ'ଣ ଲାଗିଲା ଏସବୁ ବାହାର କରିକିରି ଫୋଲ୍ଡ କରିବାକୁ ମଜା ଲାଗିଲା ତ? ଯେମିତି ମୋ କୁର୍ତ୍ତି ହଜେଇ ଦେଇଥିଲୁ, ସେମିତି ପାଇଲୁ ଫଳ, ଆଉ କ'ଣ ପନିସମେଣ୍ଟ।
କୁର୍ତ୍ତିଟା, ଏଇ କୁର୍ତ୍ତି ପାଇଁ କେତେ ମୁଁ ପାଇଲି ଫଳ।
ଆସି କେତେ ଦିନ ହେଲାଣି, କେତେ ଦିନ ହେଲାଣି?
ଆରଥରକ ସେଥର ମାଗିଥିଲ, ସେ ମିଳିଲାନି।
ତ ମୁଁ କହିଲି, ଯା ଦି ଭଉଣୀ ଯାକ ବସି ସେ ଘରେ ଦଣ୍ଡ ପାଅ।
ଆମକୁ ଜନ୍ମ କଣ କହୁଛି?
ମୁଁ ରଖିବି, ତମେ ନହେଲେ ଏଠି ଭାଙ୍ଗିକି ରଖ, ମୁଁ ରଖିବି। ମୁଁ କୋଉଠି କ'ଣ କୋଉଟା ପିନ୍ଧିବି ଆଗକୁ ରଖିବି, କୋଉଟା ପଛକୁ ରଖିବି।
ହଉ, ଠିକ ଅଛି।
ତମେ ଯଦି ହାଲିଆ ହେଇଗଲନି, ଯାଅ ବୁଲିବ କୋଉଠି।
ଏଇ ଦିଟା ଖଣ୍ଡେ ଭାଙ୍ଗି ଦେଇଯିବା ଆଉ ଆଉ ଥରେ ବାଡେଇବି ଧରିକି, ନହେଲେ ଯୋଉ ଡୋରେମନ ଯୋଉ ସ୍ପ୍ରେ ଥାଏ ପକେଇଦବୁ, ଖୋଜିବୁ ସେ ଡ୍ରେସଟା କୋଉଠି ଅଛି, ସେ କହିବ ମୁଁ ଏଇଠି ଅଛି।
ଡିଟେକ୍ଟ ମାନେ ଡିଟେକ୍ଟିଭ ଇଏ ନା କ'ଣ?
ସେଟା ନା, ସେଟା ଆଉ ଗୋଟେ ସ୍ପ୍ରେଟା ଗୋଟେ ଖୋଜିଦବୁ ତା।
ତ ଦେଖିଲେ ନା ଫ୍ରେଣ୍ଡସ୍, ବର୍ଷା କ'ଣ କରୁଛି ନା, ଯେତେବେଳେ ଆମେ ଏଇ ଘରକୁ ଆସିଲୁ, ଏଇ କୁର୍ତ୍ତୀଟା ମୁଁ ଆଗ ସେପଟ ଘରୁ ହିଁ କିଣିଥିଲି। ତ ହେୟାରକୁ ମୋର ଇଗ୍ନୋର କରିବେ, କାହିଁକିନା ମୁଁ କୁଣ୍ଡେଇନି। ଦୁଇରେ କ'ଣ ହେଇଛି ନା, ପୁରା ଅଏଲି ଅଛି ହେୟାର, ଆଉ ତାପରେ ପୁଣି କହିନା ପୁରା ଝଟା ଝଟା ହେଇକି ଅଛି। ତ ମୁଁ ଏବେ ତାକୁ ଚୁଟି ଟେକି ଟେକି ଯିବି କିଚେନକୁ। ତ ରୁଟି ବି ବନିବ, ତ ପନିର ବି ବନେଇବି। ପନିର କେଉଁ ଆଇଟମଟା ଖାଲି ଦେଖନ୍ତୁ, ପୁରା ଲାଳ ଟପ୍ ଟପ୍ ବୋଇଲାଣି ନା ତୋର? ତ କ'ଣ ହେଲା ନା, ପନିର ସହିତ ଭାତ ଖାଇଦେବେ ବୈଶାଖୀ ବର୍ଷା ଖୁସିରେ, କିନ୍ତୁ ମୁଁ ରୁଟି ହେଲେ ହିଁ ଖାଇ, ପନିର ସହିତ ମୋ ଭାତ ଯିବନି। କବାଟ ବନ୍ଦ କରେ, ବାଡ଼େଇ ହେଉଛି। ତ କ'ଣ ହେଲା ନା, ଏଇ କୁର୍ତ୍ତୀଟା ମୁଁ କିଣିଥିଲି ଯାଇକିରି ସେ ଘରୁ କିଣିଥିଲି, ପୁରୁଣା ଘରୁ ମୁଁ କିଣିଥିଲି। କିନ୍ତୁ ପିନ୍ଧିବି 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 ଭାବୁଥିଲି ଯେ କ'ଣ ଗୋଟେ ଅକେଜନ୍ ଆସୁ କିଣିବି ପିନ୍ଧିବି ବୋଲି। ତ ସେତେବେଳେ ତ ଶ୍ୱଶୁର ରହିଥିଲେ, ତ ଏତେଟା ଡ୍ରେସ୍ ପିନ୍ଧୁନଥିଲି। ଲାଷ୍ଟ ବେଳକୁ ଯାଇକିରି ବାପା ଟିକେ ପରମିଟ୍ କଲେ ଯେ ହଁ ଡ୍ରେସ୍ ପିନ୍ଧୁ। ରାଜ ଆଉ ବର୍ଷା କହନ୍ତି ବାପାଙ୍କୁ ଯେ, ରାଜ ବି କହନ୍ତି ବାପା ପିନ୍ଧିଲେ କ'ଣ ଅଛି, ଡ୍ରେସ୍ ପିନ୍ଧିଲେ କ'ଣ ଅଛି, ଏମିତି ବେଳେବେଳେ କହନ୍ତି। ବର୍ଷା ବେଶୀ କହେ, ଆଉ ଜେଜେ ଆଉ ଝିଅ କ'ଣ ବୋହୂ କ'ଣ, ଏମିତି କହିକିରି ବର୍ଷା କନଭିନ୍ସ କରେଇଦିଏ ବାପାଙ୍କୁ ଯେ ସାନ ଡ୍ରେସ୍ ପିନ୍ଧନ୍ତୁ, କ'ଣ ଅଛି, ଏମିତି କହି କହିକିରି ତାପରେ ବାପା ରାଜି ହେଇଥିଲେ। ତାପରେ ରାଜ ବେଳେବେଳେ ବି କହନ୍ତି, ହଁ ଡ୍ରେସ୍ ପିନ୍ଧିଲେ କ'ଣ ଅଛି, ଏମିତି କହନ୍ତି। ତାପରେ ବାପା ରାଜି ହେଇଗଲେ, କହିଲେ ହଁ ପିନ୍ଧୁ, କ'ଣ ଅଛି, ଏମିତି କହିଲେ।
ଆଉ ସେ ବି ଜାଣିଲେ, କହିଲେ ବୋଉର ବହୁତ କାମ ପଡ଼ୁଛି, କେତେ କାମ ସେ ଶାଢ଼ୀରେ ଶାଢ଼ୀରେ କରିବ। ସେ ବି ଦେଖିକି ଜାଣିପାରିଲେ। ଆଉ ସେ କହିଲେ ହଉ ପିନ୍ଧୁ। ତାପରେ ମୁଁ ଡ୍ରେସ୍ ପିନ୍ଧିଲି। ଆଉ ସେତେବେଳକୁ ଏ ଡ୍ରେସ୍ଟା ଆଉ ପିନ୍ଧି ପାରିନଥିଲି। ସେ ବାପା ତ ପଳେଇଲେ ତାପରେ କେତେ ଦିନ ପରେ। ତାପରଠୁ ଏ ଡ୍ରେସ୍ ଆସି ହେଇଗଲାଣି ଦେଢ଼ ମାସ ହେଲାଣି ମିଳୁନାହିଁ। ତାକୁ ବର୍ଷା ହିଁ ଗାୟବ କରିଦେଇଛି, କାହିଁକିନା ସେତେବେଳେ ଯେଉଁ ଡ୍ରେସ୍ ପେଟି ସବୁ ଖୋଲା ହେଲା, ବର୍ଷା ଦେଇ ମିଶିକିରି ଖୋଲିଥିଲେ। ତାପରେ ଦେଇ କହିଲା ଯେ ମୁଁ ଜାଣିନି। ତାପରେ ବର୍ଷା ଉପରେ ବାହାର ପଡ଼ିଲା ଯେ ତୁ ଜାଣିଛୁ, ତାହେଲେ ତୁ ଦେ। ତ ଦେଢ଼ ମାସ ହେଲାଣି ଏ ଡ୍ରେସ୍ ମିଳୁନଥିଲା। ତ ଆଜି ମୁଁ କହିଲି, ବର୍ଷା, ତୋର ଛୁଟି ଅଛି କଲେଜ କାଲି, ଆଉ ତୁ ମୋତେ ଡ୍ରେସ୍ଟା ଖୋଜିକି ଦେ। ତ ଏଇ ଡ୍ରେସ୍ ଖୋଜିବା ଚକ୍କରରେ ସବୁତକ ଡ୍ରେସ୍ ବାହାରିଲା, ସେ ସବୁତକ ବସିକିରି ଫୋଲ୍ଡ ମାରୁଛି। ତ ଏଇଆ ହେଲା ତାକୁ ପନିସମେଣ୍ଟ, ଆଉ ତୁ ବସିକିରି କରେ। ନାଇଁ, ସେ ପନିସମେଣ୍ଟ କଥା ନାହିଁ। ମୋ ଡ୍ରେସ୍ ପଟା ବର୍ଷା ବୈଶାଖୀ ହିଁ ମ୍ୟାକ୍ସିମମ୍ ଫୋଲ୍ଡ କରିଦିଅନ୍ତି। ତାଙ୍କ ପାଖରେ ଟିକେ ସମୟ ଥାଏ, ସେ ମୋର ଟିକେ ଫୋଲ୍ଡ କରିଦିଅନ୍ତି। ସେପଟେ ଯଦି ମୁଁ ରୋଷେଇବାସ କରୁଥିବି, କ'ଣ କରୁଥିବି, ତ ସେମାନେ ମୋ ଡ୍ରେସ୍ ପଟା ଫୋଲ୍ଡ କରିଦିଅନ୍ତି। କୁହୁ, ପଢ଼ା ପାଖରୁ କୁଆଡ଼େ ଗଲୁ? ତ ଏଠି ଦେଖନ୍ତୁ, ବୁକ୍ ପଟା ଥୋଇ ଦେଇକି ଚାଲିଲା କି ମାନେ ସେପଟେ କିକୁ ମିକୁଙ୍କ ପାଖକୁ। କିକୁ ମିକୁ ଆମ ବାର୍ଡସ୍। ମୋତେ ନା ଏପଟରେ ସିଗାରେଟ୍ ସ୍ମୋକ୍ ଫୋକ୍, ବିଡ଼ି ଫିଡ଼ିର ସ୍ମେଲ୍ ଆସୁଛି ଯେଉଁ ୱିଣ୍ଡୋ ପଟରୁ। ସିଗାରେଟ୍ ଆଉ ବିଡ଼ି ଫିଡ଼ି ସ୍ମେଲ୍ ଆସିଲେ ମୋତେ ଆଦୌ ଭଲ ଲାଗେନି, ପୁରା ଆଲର୍ଜିକ୍। ମୋତେ ଟୋଟାଲି ଭଲ ଲାଗେନି। କାହାକୁ ଭଲ ଲାଗେ ଯେ ଏଠି ଆପଣମାନେ କହିବେ, ହଁ, ଆମକୁ ଭଲ ଲାଗେ ଯେ। ତ ଛାଡ଼ନ୍ତୁ ସେ କଥା, ମୁଁ ଯାଉଛି ଫଟାଫଟ ବନେଇବି, ନହେଲେ ବାପା ବେଟି ରା ଯଦି ଆସିଯିବେ, ମାନେ ଖାଇବି ଖାଇବି ଖାଇବାକୁ ଦେ। ତାପରେ ମୋର କିଛିଟା ଜିନିଷ ନାହିଁ, ମୁଁ ମଗେଇଛି ଦେଇ ହାତରେ। ସନ୍ଧ୍ୟାବେଳୁ ଅଲରେଡ଼ି କିଛି ଜିନିଷ ମଗେଇ ରଖିଥିଲି, ଆଉ କିଛି ଜିନିଷ ଦେଇ ଆଉ ବୈଶାଖୀ ଫେରିଲା ବେଳକୁ ସେମାନେ ଆଣିକି ଆସିବେ, ତାପରେ ଯାଇ ମୁଁ ବନେଇବି। ସେଥିପାଇଁ ମୁଁ ୱେଟ୍ କରି କରିକି ରହୁଛି। ତ ଏବେ ଯାଉଛି ମୁଁ ପନିର କଟାକଟି କରିନେବି। ଆଉ ଯାହା ତ ବନେଇଲେ ପନିର ତ କଟା ହେବ ନା। ତ ଚାଲନ୍ତୁ ଯିବା, let's go. ତ ମୁଁ ଆସିଗଲି କିଚେନକୁ, ଅଲରେଡ଼ି ଷ୍ଟାର୍ଟିଂ କରିଦେଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଲି ରୋଷେଇ ଘରକୁ ଗଲେ କହିବି। ତ ମୁଁ ବନଉଛି ପନିର ଟିକ୍କା ମସଲା ଆଜି ପୁରା ଖାସ୍, କେବେ ବନେଇନି ମୁଁ, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ବି ମୋର ହେବ, ଆଉ ଟେଷ୍ଟ ବି କେମିତି ଆସିବ, ଆଉ ଘରେ ବି ସମସ୍ତେ ଖାଇବେ, କ'ଣ କହିବେ ଦେଖିବା, ଆଉ ଭଲ ବନୁଛି କି ନାହିଁ। ମୁଁ ତ ଯେଉଁଟା ଏକ୍ସପେରିମେଣ୍ଟ କରେ ସେଇଟା ପୁରା ନର୍ଭସ୍ ଥାଏ। ତ ସବୁ ପନିର ଏଠି କାଟିନେଲି, ପନିର ଟିକେ ବଡ଼ ବଡ଼ ପିସେସ୍ରେ କାଟିକି ରଖିଛି। ଆଉ ତ ଏଠି ମୁଁ ଗୋଟେ ମିକ୍ସଚର୍, ମାନେ ଗୋଟେ ମସଲା ମିକ୍ସଚର୍ ବନଉଛି, ଗୋଟେ ଘୋଳ ବନେଇବି, ପୁରା ଘୋଳ ନୁହେଁ, ପାଣିଆ ବାଲା ନୁହେଁ, ପୁରା ଥିକ୍ ବାଲା ଗୋଟେ ମିକ୍ସଚର୍ ବନେଇବି ପନିରକୁ ମ୍ୟାରିନେଟ୍ କରିବା ପାଇଁକା। ଦେଖନ୍ତୁ, ବେସନ ନେଇଲି 2 ଚାମଚ ଆଉ 1 କପ୍ ଦହି ନେଇଗଲି। ଯେଉଁ ଆମର ଛୋଟ କପ୍ ସବୁ ଦହି ମିଳେ, ସେଇ ଦହି ନେଲି। ଆଉ ବେସନ 2 ବଡ଼ ଚାମଚ, ସେଥିରେ ମୁଁ ହଳଦୀ କିଛି, ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିଲି ପାଉଡ଼ର, ଆଉ ଚିଲି ପାଉଡ଼ର ବହୁତ ମୁଁ ଦେଉଛି, କାଶ୍ମୀରୀ ଚିଲି ପାଉଡ଼ର କଲର୍ ଆସିବା ପାଇଁକା ଆଉ ଟିକେ ଭଲ ରେଡ଼୍ ରେଡ଼୍, ଆଉ ମୁଁ ଦେଉଛି ରାଗ ପାଇଁକା ଟିକେ ଆମର ତୀଖା ବାଲା ଚିଲି ପାଉଡ଼ର। ତ ତାପରେ ମୁଁ ଏଠି ଲୁଣ ବି ଦେବି, କିଛି ଲୁଣ ବି ଦେବି ଟେଷ୍ଟ ହିସାବରେ, ଆଉ ପନିର ମ୍ୟାରିନେସନ୍ କରିବା ପାଇଁକା। ତାପରେ ଦେଖନ୍ତୁ, ଗୋଟେ ତନ୍ଦୁରୀ ମସଲା ମୁଁ ଆଣିଛି, ତନ୍ଦୁରୀ ମସଲା ବି ଦେଉଛି। ତନ୍ଦୁରୀ ମସଲା ମୁଁ ଆଣିଦେଇଛି, ଆଗକୁ ନେକ୍ସଟ ମୋର ତନ୍ଦୁରୀ ପାଖରେ ଆଇଟମ୍ ବି ବନେଇବି, ବହୁତ ଇଚ୍ଛା ତନ୍ଦୁରୀ ବନେଇ ଖାଇବା ପାଇଁକା। ତ ଏବେ ସେଇ ମିକ୍ସଚରକୁ ଭଲସେ ମିକ୍ସ କରିନେବା, ସେଇ ମସଲା ମିକ୍ସଚରକୁ ଆକୁ ଥିକ୍ ପେଷ୍ଟ ବନେଇ ନେବା। ସେଥିରେ ମୁଁ କ'ଣ କରୁଛି ନା, ଯେଉଁ ରଖିଥିଲି ପନିର ଗୁଡ଼ାକୁ କାଟିକିରି, ସେ କଟା ପନିର ସବୁ ଏବେ ମୁଁ ଦେଇଦେଉଛି। ପନିର କାଟିକି ପନିର ଦେଇଦେଉଛି। ତାପରେ ଏବେ ସବୁ ଭେଜିସ୍ ମୁଁ କଟ୍ କରିନେବି। ଆଉ ଆଜି ମୁଁ ସେଇ ଥାଳିରେ ହିଁ କାଟି ନେଉଛି, କାହିଁକିନା ଆଜି ଚପର ବଗେରା ମୁଁ ବାହାର କରିନି, ଆଉ କାହିଁକିନା ଆଇଟମ୍ଟା ବନେଇବି, ଆକୁ ମ୍ୟାରିନେଟ୍ କରିକି ରଖିବାର ଅଛି 15ରୁ 20 ମିନିଟ୍ ଫ୍ରିଜ୍ରେ। ତ ଦେଖନ୍ତୁ, ଏଠି ପିଆଜ କ୍ୟାପ୍ସିକମ୍, ଗୋଟେ କ୍ୟାପ୍ସିକମ୍ ନେଇଛି, 2ଟା ବଡ଼ ବଡ଼ ପିଆଜ ନେଇଛି। ପିଆଜକୁ କାଟିକିରି ଏମିତି ପାଖୁଡ଼ାରେ ବାହାର କରୁଛି, ଯେମିତିକି ଆମେ ଚିଲିରେ ପକାଉ ସେମିତି ପିଆଜ ଗୁଡ଼ାକୁ କାଟିକିରି ମୁଁ ଏମିତି ଚିଲିରେ ଯେମିତି ପକାଉ ସେମିତି ପାଖୁଡ଼ା ପାଖୁଡ଼ା କରିକି ଏଠି ରଖିଦେଉଛି। ତ ଦେଖିପାରୁଥିବେ ଯେମିତି ମୁଁ ବାହାର କରୁଛି। ତାପରେ କ୍ୟାପ୍ସିକମ୍କୁ ବି ସେମିତି କାଟିଦେବା, ଯେମିତି ଆମେ ଚିଲିରେ ପକାଉ, ଚିଲି ଆଇଟମ୍ସରେ। ଆଉ ଦେଖନ୍ତୁ ଏଠି, ଆଉ କ୍ୟାପ୍ସିକମ୍କୁ ମୁଁ ଟିକେ ମାନେ ଛୋଟ ଛୋଟ ଟିକେ କରିଦେଉଛି, ଆହୁରି ବଡ଼ ବଡ଼ କଲେ ହେବ, କାହିଁକିନା ମୁଁ ଟିକେ କ୍ୟାପ୍ସିକମ୍ ଖାଏ ନା, ଏବେ କ୍ୟାପ୍ସିକମ୍ ଖାଇବା ଷ୍ଟାର୍ଟ କରିଦେଇଛି, ସେଥିପାଇଁକା ମୁଁ ଛୋଟ କରୁଛି। ଆମ ଘରେ କେବଳ କ୍ୟାପ୍ସିକମ୍ ମୋ ହଜବେଣ୍ଡ ପ୍ରାୟତଃ ଖାଆନ୍ତି, ଆଉ ବାକି ସମସ୍ତେ ଟିକେ ଟିକେ ଖାଇବେ, ବାଛିଦେବେ, ସାଇଡ଼୍ କରିଦେବେ। କିନ୍ତୁ ମୁଁ ଏବେ କ୍ୟାପ୍ସିକମ୍ ଖାଇବା ଷ୍ଟାର୍ଟ କରିଦେଇଛି, ମାନେ ଭଲ ଭାବିକିନା ଗ୍ରୀନ୍ ଭେଜିସ୍ ବୋଲିକା। ତ ଏବେ ସବୁତକକୁ ମୁଁ ଏବେ ସେଇ ମିକ୍ସଚରରେ ପକେଇକିରି ଧୀରେ ଧୀରେ, ଯେମିତିକି ପନିର ଭାଙ୍ଗିବନି ସେଇଭଳିଆ ମୁଁ ମିକ୍ସ କରୁଛି। ଦେଖନ୍ତୁ, ପନିର ମୋର ଟିକେ ଟିକେ ବି ଭାଙ୍ଗି ଯାଉଛି, କିନ୍ତୁ ଆପଣମାନେ ଧୀରେ ଧୀରେ କରିବେ। ଭଲସେ ଆକୁ ମିକ୍ସ କରିଦେଇକିରି ମୁଁ ଫ୍ରିଜ୍ରେ 20 ମିନିଟ୍ ଯାକେ ରଖିଦେଲି। ଆଉ ସେଇ ଭିତରେ ଆସିଗଲି, ଆଉ ବର୍ଷା ମୋର ଏଠି ସବୁ ଡ୍ରେସ୍ ଫୋଲ୍ଡ କରିଦେଇଥିଲା, ତ ତାକୁ ସବୁତକ ମୁଁ ଏବେ ଆଲମାରିରେ ରଖିନେବି। ଆଉ ସେଥିପାଇଁକା ମାନେ ଆଉ ମୋତେ ଟାଇମ୍ ହେବନି, ହଜବେଣ୍ଡ ଆସିଯିବେ, ତାପରେ ବେଡ଼୍ ସଜାଡ଼ିବାରେ, ସେ ଶୋଇବେ, ଖାଇସାରିଲା ପରେ ତ ଶୋଇବେ ତୁରନ୍ତ ହିଁ ତୁରନ୍ତ। ଆଉ ଦେଖନ୍ତୁ, ଏଇଟା ଗୋଟେ ମୋର ପ୍ୟାଡେଡ଼ ବାଲା ଡ୍ରେସ୍ର ଉପର ଟପ୍ଟା ଓନ୍ଲି। ବହୁତ ଗୁଡ଼ିଏ ଡ୍ରେସ୍ ମୋର ରହିଯାଇଛି ଯେ ମୁଁ ପିନ୍ଧି ପାରୁନି, ପିନ୍ଧୁନି ବି, ପିନ୍ଧି ପାରୁନି କଥା ନାହିଁ, ପିନ୍ଧୁନି। ତାପରେ ବର୍ଷଟା ଯେଉଁ କରୋନା ଲାଗିଗଲା, କୁଆଡ଼େ ଯିବା ଆସିବା ପୁରା କମିଗଲା। ଆଉ ଏତେ ମାନେ ଦୁଃଖ ଲାଗୁଛି, ମାନେ କହିବାର ନାହିଁ। ଯିବା ଆସିବା, ବୁଲା ବୁଲି, ପାର୍ଟି ଫଙ୍କସନ୍ ସବୁ ହିଁ ବନ୍ଦ ବାନ୍ଦ ହେଇଗଲା। ତ ସେଇ ଚକ୍କରରେ ମାନେ ସବୁଗୁଡ଼ା ଡ୍ରେସ୍ ଗୁଡ଼ା ଯେମିତି ପୂଜା ହେଇଯାଉଛି, କିଛି ପିନ୍ଧି ହେଉନି ଘରେ। ବହୁତ ମନ ଦୁଃଖ ହେଲା ଡ୍ରେସ୍ ରଖିଲା ବେଳକୁ, ଦେଖିଲା ବେଳକୁ ମନେ ପଡ଼ୁଥିଲା ଯେ ଏତେ ସାରା ଡ୍ରେସ୍ ମୁଁ ପିନ୍ଧି ପାରୁନି, ଏଇଟା ଅଛି, ସେଇଟା ଅଛି, ଖାଲି ମୋତେ ଏମିତି ଲାଗୁଥାଏ। ତ ସେଇ ଚିକେନ୍, ସରି, ପନିରକୁ ମୁଁ ଫ୍ରିଜ୍ ରଖିବା ଭିତରେ ଆକୁ ଆସିଗଲି ରଖିଦେବି, ନହେଲେ ହଜବେଣ୍ଡ ଆସିଲେ ଦେଖିବେ, ରାଗିବେ। ତାପରେ ବି ତାଙ୍କ ନଜରରେ ପଡ଼ିଯିବ, ଆରେ ଆରେ, ଏତେ ଡ୍ରେସ୍ ଅଛି, ତ ଆଗକୁ ଆଗକୁ ମୋତେ କିଣେଇ ହିଁ ଦେବେନି। ତ ତାଙ୍କ ଆଗରେ କେତେବେଳେ ଡ୍ରେସ୍ ଏମିତି ମୁଁ ଖେଳେଇକିରି ପକାଏନି। ଯଦି ପକେଇଥିବି, ଦୁଇ ଚାରି ଖଣ୍ଡ ପକେଇଥିବି, କିନ୍ତୁ ଏମିତି କେବେ ପକାଏନି। ଆଉ ଆଲମାରି ତ ସେ ବହୁତ କମ୍ ଖୋଲନ୍ତି, ଯଦି ବି ସେ ଖୋଲିବେ ସେ ଏତେଟା ନଜର ପକାନ୍ତିନି। ତ ସେଥିପାଇଁକା ମୁଁ ଏଠି ସେ ଆସିବା ଟାଇମ୍ ପୂର୍ବରୁ ମୁଁ ରଖାରଖି କରିଦେଉଛି। ଆଉ ବର୍ଷା ସବୁ ଫୋଲ୍ଡ କରିଦେଇଛି, କିନ୍ତୁ ସବୁ ଅଲଗା ଅଲଗା, ଯିଏ ଯୁଆଡ଼େ ସବୁ ଅଛନ୍ତି। ମୁଁ ସବୁତକ ଲେଗିନ୍ସ ଆଉ ଟପ୍ସ, କୁର୍ତ୍ତୀ ସବୁ ଅଲଗା ଅଲଗା କରିକିରି ମୁଁ ଏଠି ରଖିଦେଉଛି। ଆଉ ଏଠି ମୋ ଝିଅ କୁହୁ ଧରିଛି କ୍ୟାମେରା, ସେଥିପାଇଁ ଟିକେ ହଲ ହଲ ହେଉଛି, ତ ପ୍ଲିଜ୍ ଇଗ୍ନୋର କରିଦେବେ ସେଥିପାଇଁକା। ତ ଚାଲନ୍ତୁ, ଏବେ ଯିବା ପୁଣି କିଚେନ୍କୁ। ତ ଏବେ ଦେଖନ୍ତୁ, ମୁଁ ଫ୍ରିଜ୍ରୁ ବାହାର କରି ଆଣିଲି ଯେଉଁ ପନିରକୁ ରଖିଥିଲି ମ୍ୟାରିନେଟ୍ କରିକିରି। ତ ଏବେ ପ୍ୟାନ୍ରେ ଟିକେ ତେଲ ନେଇଗଲି, କିଛି ରିଫାଇନ୍ ଅଏଲ୍ରେ ମୁଁ ବନାଉଛି। ତେଲ ନେଇଗଲି, ଯେଉଁ ରଖିଥିଲି ସବୁ ମିକ୍ସଚର୍, ମାନେ ସବୁ ତକ କ୍ୟାପ୍ସିକମ୍, ପିଆଜ, ପନିର ଆଉ ମସଲା ସହିତ ମିକ୍ସ କରିକିରି, ତ ସେ କିଛି କିଛି ପନିର ଏବେ ମୁଁ ଦେଇକି ତାକୁ ଟିକେ ହାଲକା ହାଲକା ଫ୍ରାଏ କରିନେବି। ଆଉ ଆପଣମାନେ ପୁରା ହାଲକା ଫ୍ରାଏ କରିପାରିବେ, ମୁଁ ଟିକେ କଡ଼କ, ମାନେ ଟିକେ କ୍ରିସ୍ପିନେସ୍ ଆସିଲା ଭଳିଆ ଫ୍ରାଏ କରିଛି ଆଉ ରେଡ଼୍ ରେଡ଼୍ କରିକିରି। ଆପଣମାନେ ହ୍ୱାଇଟ୍ ହ୍ୱାଇଟ୍ ବି କରିପାରିବେ। ତ ଦେଖନ୍ତୁ, ଏପଟ ସେପଟ କରିକିରି ହାଲକା ହାଲକା ଫ୍ରାଏ କରିକିରି ମୁଁ ଆଗ ଆକୁ ବାହାର କରିନେବି। ୟାକୁ ଏମିତି ବି ଫ୍ରାଏ କରିକିରି ଖାଇପାରିବେ, ବଢ଼ିଆ ଲାଗିବ, ମାନେ ଟିକ୍କା ଖାଲି। ତାପରେ ଦେଖନ୍ତୁ, ମୁଁ ପ୍ୟାନ୍ ବସେଇକିରି ତେଲ ନେଇକିରି ଜିରା କିଛି ଫୁଟେଇ ନେଲି। ତ ଏବେ ଟିକ୍କା ମସଲା ବନେଇବା, ଟିକ୍କାର ମସଲାଟା ବନେଇବା। ତ ଆଉ ଥରେ କହିଦେଉଛି, ତେଲ ନେଇଗଲି, ଜିରା ଫୁଟେଇ ନେଲି, ଫାଇନ୍ ଚପ୍ ଦୁଇଟା ପିଆଜ ଦେଇଥିଲି। ପିଆଜ ଟିକେ ବ୍ରାଉନ୍ ହେଇଗଲା ପରେ ପରେ ମୁଁ ଦେଲି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଉପରେ ଟିକେ ପାଣି ଦେଲି, ଯେମିତିକି ମସଲା ନ ଜଳିବ। ତାପରେ ଏଠି ସବୁ ଶୁଖା ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିଲି ପାଉଡ଼ର ଏସବୁ ଦେଇଦେଲି, ଟିକେ ହଳଦୀ ଏସବୁ ଦେଇଦେଲି। ତାପରେ ଟେଷ୍ଟ ହିସାବରେ ଆଉ ଟିକେ ଲୁଣ ଦେଲି, ପୂର୍ବରୁ ଲୁଣ ଦେଇଥିଲି, ଆଉ ଟିକେ ଲୁଣ ଦେଲି। ବାସ୍, ଏବେ ମସଲାକୁ ମୁଁ କଷୁଛି, କଷୁଛି, କଷୁଛି। ମସଲା କଷି ହେଇଗଲା ପରେ ପରେ ଏଠି ଦେଲି ହାଫ୍ ବାଉଲ୍ ଗୋଟେ ଟମାଟୋ ସସ୍ ଦେଇଦେଲି। ଟମାଟୋ ଦେଇପାରିବେ କାଟିକିରି, ନହେଲେ ମାନେ ଗ୍ରାଇଣ୍ଡ କରିକି ଟମାଟୋ ଦେଇପାରିବେ। ଟମାଟୋ ସସ୍ ଦେଲା ପରେ ଆଉ ଟିକେ ଫ୍ରାଏ କଲା ପରେ ପରେ ମସଲା ମୁଁ ଦେଇଦେଲି ଏଠି ପାଣି, ଫୁଟିବା ପାଇଁକା ଛାଡ଼ିଦେବା। ଆଉ ଏବେ ମୁଁ ଲୁଣ ଦେଲି, ଟେଷ୍ଟ ହିସାବରେ। ତ ତାକୁ ଫୁଟିବା ପାଇଁ ଛାଡ଼ି ଦେଇକିରି ଏପଟରେ ମୁଁ ରୁଟି ସେକି ନେଉଛି। ଦେଖନ୍ତୁ, ତ ଗରମା ଗରମ ରୁଟି ଏପଟେ କରିନେବି, ତାପରେ ପନିର ହେଇସାରିବ, ତ ଆମେ ଖାଇ ନେବୁ। ତ ଏବେ ଦେଖନ୍ତୁ, ଫୁଟିଗଲାଣି ସେଇ ମସଲାଟା ପାଣି ଦେଲା ପରେ ପରେ। ତ ଏବେ ମୁଁ କ'ଣ କରୁଛି ନା, ଯେଉଁ ପନିରକୁ ଟିକ୍କା ବନେଇକିରି ମାନେ ଫ୍ରାଏ କରିକି ରଖିଥିଲି, ସେଇ ପନିର ଆଉ ଭେଜି ସବୁ ପକାଇ ଦେଉଛି। ଏବେ ଦେଖନ୍ତୁ, ଏ ଆଇଟମ୍ଟା ମୋ ପାଇଁ ପୁରା ନ୍ୟୁ ଥିଲା, ମୁଁ ଜାଣିନଥିଲି ୟାର କେମିତି କ'ଣ ବନାନ୍ତି। ତ ମୋତେ ବହୁତ ହି ଖୁସି ଲାଗୁଥିଲା ବନେଇକିରି। ତ ଏବେ ସବୁ ରୁଟି ବନିଗଲା ଆଉ ପନିରଟା ଫୁଟିବା ପାଇଁ ଛାଡ଼ି ଦେଇଛି। ଏପଟରେ ବାକି ତକ ଯାହା ସବୁ ବର୍ତ୍ତନ ବାହାରିଲା, ସେ ସବୁକୁ ମୁଁ ମାଜି ନେଉଛି। ଆଉ ଏପଟରେ ଏମାନେ ସବୁ ୱେଟ୍ କରିକି ବସିଛନ୍ତି, କେତେବେଳେ ହେବ ଆମେ ଖାଇବୁ। ସେଇ ୱେଟ୍ କରି ବସିବା ଭିତରେ ମାନେ ଟିଭି ଦେଖୁଛନ୍ତି, ଗପସପ ଟିକେ ହେଉଛନ୍ତି ମୋ ସହିତ, ପ୍ଲସ୍ ଟିଭି ଦେଖା ଚାଲିଛି, ଏମିତି ସବୁ ଚାଲିଛି। ଆଉ ତାପରେ ବାସ୍ ଖାଇବେ ସବୁ ରେଡ଼ି ହେଇଗଲା ପରେ ପରେ। ତ ଏବେ ଦେଖନ୍ତୁ, ଫୁଟିଗଲାଣି। ଏଟାକୁ ମୁଁ ଥିକ୍ ଥିକ୍ ପୁରା ରଖିବି, ଆପଣମାନେ ପୁରା ଡ୍ରାଏ ବି ରଖିପାରିବେ, କିନ୍ତୁ ମୁଁ ଥିକ୍ ଥିକ୍ ରଖିବି, ଜୁକଜୁକିଆ ଟାଇପ୍ର ରଖିବି। ତ ଏଠି ଦେଖନ୍ତୁ, ମୁଁ ଲାଷ୍ଟକୁ ଗରମ ମସଲା ଆଉ କସୁରୀ ମେଥି ଦେଇକିରି ଆକୁ ମିକ୍ସ କରିକିରି ଅଫ୍ କରିଦେବି। ବାସ୍, ହେଇଗଲା ଆମର ପନିର ଟିକ୍କା ମସଲା। ଆପଣମାନଙ୍କୁ କେମିତି ଲାଗିଲା ରେସିପିଟି ନିଶ୍ଚୟ ମୋତେ
आजाद हिंद फौज की स्थापना उसके बाद हुई। बाकी
ହାଇ କୁହ, ହାଇ କୁହ।
बताना चाहेंगे लोगों को।
ଖାଇବା ଆସ।
नेताजी ने यहाँ से
ଖାଇବା।
1941 का
ଦେ, ବାଡ଼େ ବାଡ଼େ।
ବାପାଙ୍କୁ ଦିଅ ବାଡ଼ି।
ଯେମିତି ବାଢୁଛୁ ବାଢ। ହଁ, ସାଇଡରେ।
ହୁଁ, ଥାଉ।
ହେଇଗଲା, ତୋର ନେ ବାଢି।
ଭେଲୁ ଆମର ବାଢ଼େଇ ଦଉଛି ଖାଇବା।
ଦିଦିକୁ ଦିଅ, ଦିଦିକୁ ଦିଅ, ଦିଦିଙ୍କୁ ଦିଅ।
ଆଉ ବାଢ଼ିଆ।
ଆଜି ତମର ପାଳି ଅଛି ବାଢିଆରେ।
ଗ୍ରେଭି, ଗ୍ରେଭି ଦିଅ।
ଆଉ ଗ୍ରେଭି ଦବ, ଆମେ ଟିକେ ଗୋଳେଇ ଗୋଳେଇ ଖାଇବୁ।
ଗୋଳେଇ ପୋଳେଇକି ସେ ଖାଇବେ।
ଭାତରେ ଗୋଳି ଗୋଳି ଖାଇବା।
ଭିଲିଆନ ବାଢୁଛି, ଭିଲିଆନ।
ବିରିୟାନୀ। ଦିଦି, ଦିଦି, ଆମକୁ ଟିକେ ବେଶୀ ଦେଇଦବ ହେଲା, ଆମକୁ ବହୁତ ଦେଇଦବ ହେଲା।
କଣ ଲାଗୁଛି?
ମୁଁ ଚାଖିନି।
ପୁରା ଲାଇଭ୍ କହିବେ।
ଦେଖାଯାଉଛି ଦିଦି, ମୁଁ ଆଗରୁ ଟେଷ୍ଟ କରିଥିଲି।
ଭଲ ହେଇଛି।
ହୁଁ।
ବଢିଆ ହେଇଛି।
ଆଗରୁ ଟେଷ୍ଟ କରିଥିଲି।
ବଢିଆ ହେଇଛି ବା।
ମୁଁ ନଥିଲେ କିଛି କାମ ହୁଏନି।
ମତେ ତୁ କରିଛୁ ସବୁ।
ନାଇଁ, ସେ ଖାଇବାଟା କହିବ।
ତା ଗରମ ହେଇଯାଇଛି।
ଫ୍ରିଜ ରଖି ଆଣିଥିଲି।
Excellent, super tasty item. Dish ର ନାଁ କ'ଣ?
Paneer tikka masala.
Paneer tikka masala.
First time trying.
Tasty.
ତୁ ଖାଇବୁନୁ? ଏଇ ଜଣଙ୍କର ଗୋଟେ ୱାର୍ଡ, ମସ୍ତ ହେଇଛି।
ଆଉ କିଛି ବାହାରିବନି ବା।
ଖାଇବାରେ ବିଜି ହେଇଯାଏ।
ନା, ଆଉ କିଛି ବାହାରିବନି।
ରୁଟି ସାଙ୍ଗରେ ମସ୍ତ ଲାଗିବ। ଖାଅ, ଗରମ ଗରମ ଖାଅ।
କିନ୍ତୁ ଏମାନେ ଭାତ ସହିତ ଖାଇବେ।
ଗ୍ରେଭିଟା ଆହୁରି ବଢିଆ।
ଟେଷ୍ଟି ହେଇଛି।
ଆଉ ରୁଟି ଭଲ ଲାଗେ।
ରୁଟି।
ଡାଲି, ଛୁଇଁ ତରକାରୀ ଅଛି।
ନିଦ ଲାଗେନି।
ମୋର
ନହେଲେ ରାତିରେ ତମେ ପୁଣି ଘୁଙ୍ଗୁଡ଼ି ମାରିବ କେମିତି?
ରୁଟି ଭଲ ଲାଗେ ଯେ, ହେଲେ ଭାତ ବିନା ନିଦ ଲାଗେ।